ପାଟଣା ଓ ସାହାରପଡ଼ା ବ୍ଲକ ଅଞ୍ଚଳରେ ଗତକାଲି ଅପରାହ୍ନରେ ପାଖାପାଖି 1:30 ସମୟରେ ଆକାଶରୁ ଶୁଭିଥିବା ପ୍ରଚଣ୍ଡ ଶବ୍ଦ ଅଞ୍ଚଳବାସୀଙ୍କୁ ଥରାଇ ଦେଇଥିଲା। କେତେକ ଘରର କବାଟ ଝରକା ଖଡ଼ଖଡ଼ ଶବ୍ଦ କରିଥିଲା। ଠିକ୍ ଏହି ସମୟରେ ଆକାଶରେ ଚଳନ୍ତା ଧୂଆଁର ଏକ ଲମ୍ବା ଲାଇନ ପଡ଼ିଯାଉଥିବା ଦେଖି ଲୋକେ ଏହାକୁ ସୁପରସୋନିକ ବିମାନ ଅଥବା ରକେଟ ପରୀକ୍ଷଣର ପ୍ରଭାବ ବୋଲି ଆଲୋଚନା କରିଥିଲେ। କିଛି ମାସ ବ୍ୟବଧାନରେ ଏପରି ଘଟଣା ପ୍ରକୃତରେ କେଉଁ କାରଣରୁ ହେଉଛି, ତାହା ଜାଣିପାରୁନଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।